ନମସ୍କାର, ମୁଁ ସଂଘମିତ୍ରା ରାୟଗୁରୁ ଆପଣମାନଙ୍କ ଲାଗି ଆଜି ନେଇ ଆସିଛି ଚକୋଲେଟ୍ର ସ୍ୱାଦ। ଚକୋଲେଟ୍ର ସ୍ୱାଦ କେମିତିକା ତାହା ଆପଣମାନେ ସମସ୍ତେ ଜାଣନ୍ତି, କିନ୍ତୁ ବଦଳୁଥିବା ସମୟ ଅନୁସାରେ ଚକୋଲେଟ୍ର ସ୍ୱାଦ ବି ଧୀରେ ଧୀରେ ବଦଳିଯାଏ। ଏବେ ମୋ ଲାଗି ଚକୋଲେଟ୍ର ସ୍ୱାଦ କେମିତିକା ତାହା ମୁଁ ନେଇ ଆସିଛି ମୋ କେତୋଟି ଶବ୍ଦମାନଙ୍କର ମାଧ୍ୟମରେ। ବାକି ଆପଣମାନଙ୍କ ଲାଗି ଚକୋଲେଟ୍ର ସ୍ୱାଦ କେମିତିକା ତାହା ମୋ ସହ ସେୟାର କରିବାକୁ ଜମାରୁ ଭୁଲିବେନି। କେଉଁଠି? ମତାମତ ବକ୍ସରେ। ଭଲ ଲାଗିଲେ ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା, କାରଣ ଓଡ଼ିଆ ସାହିତ୍ୟକୁ ଘରେ ଘରେ ପହଞ୍ଚାଇବାର ମୋର ଏ ଯେଉଁ ପ୍ରୟାସ, ତା ମଧ୍ୟରେ ଆପଣମାନଙ୍କର ସହଯୋଗ ନିହାତି ଆବଶ୍ୟକ। ଶୁଣିବେ ତେବେ କବିତା ଚକୋଲେଟ୍। ତୁ ଦେଇଥିବା ଚକୋଲେଟ୍ ଭୁଲିଗଲି ରଖିବାକୁ ଫ୍ରିଜରେ ଯେ ତରଳି ବୋହିଛି ମୋ ଦେହ ସାରା। ତୋ ନଥିବା ପଣଟା କ'ଣ ଗହମ ରଙ୍ଗର ଖରା? ବଡ଼ ଚିକିଟା ଅଠା ଅଠା ତାଳୁରୁ ତଳିପା, ପୋଛି ହେଲାନି ଗୋଲାପ ଜଳରେ, ଧୋଇଗଲାନି ସାବୁନ ଫେଣରେ, ପରସ୍ତ ପରସ୍ତ ଶାଢ଼ୀ କୋ ଲୁଚେଇ ପାରିଲା? ତୁ ଦେଇଥିବା ଚକୋଲେଟ୍। ଅଧା ଲେଖା ଚିଠି, କମାଲକା କଥା, ଗୁମ୍ମାରା ଆକାଶ, ଇଏ ସବୁଠି ନିତି ହୋହାଲା। ଦେଖୁନ, ସେକାଳୁ ଡାଏରୀରେ ଚାପି ରଖିଥିଲି ଗୋଲାପୀ ପାଖୁଡ଼ା ଆଜି କେମିତି ମାତିଛି। କେହି ନ ଜାଣିବା ନାଁରେ ଡାକି ମୋତେ ଫେରାର ଶିହରଣ ଫେରେଇ ଦେଉଛି। କେଜାଣି କ'ଣ ଆଙ୍କୁଛି ତୋ ଟିପ ମୋ କାନ ପଛପଟେ। 12 ଡିଗ୍ରୀ ସେଲସିୟସରେ ବି କାଶ୍ମୀର କମ୍ବଳଟା ପୁରା ଓଦା ଓଦା। 12 ଡିଗ୍ରୀ ସେଲସିୟସରେ ବି କାଶ୍ମୀର କମ୍ବଳଟା ପୁରା ଓଦା ଓଦା। ଠକ୍ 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 ଝରକା କାଚରେ ବେଳ ଅବେଳରେ, ଠକ୍ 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 ମୋ ଝରକା କାଚରେ ବେଳ ଅବେଳରେ। ଆଉ ମୁଁ ଦର୍ପଣ ସାମ୍ନାରେ ଦର୍ପଣ ପରିକା, ଆଉ ମୁଁ ଦର୍ପଣ ସାମ୍ନାରେ ବିଲକୁଲ ଦର୍ପଣ ପରିକା। ଉଫ୍, ଏ ଦର୍ପଣ ଛାତିରୁ ଓଟାରି ଆଣେ ଅତୀତର ନେଳିଆ ଗାଲିଚା, ଛାତିରୁ ଓଟାରି ଆଣେ ଅତୀତର ନେଳିଆ ଗାଲିଚା। ତଥାପି ମୁଁ ଢୋକିଦିଏ ଶବ୍ଦ, ଲେଖିପାରେ ନା ସେ ଇପ୍ସିତ କବିତା। କେଉଁଠି ଥାଉ ତୁ, ତୁ କେଉଁଠି ଥାଉ? ଭିଡ଼ରୁ ଆସ୍ତେ କିନା ଭିଡ଼ି ନେଉ ମୋତେ କେଉଁ କବାଟ କଣକୁ, ଦୂରତାକୁ କାଟିଦେଉ କଇଁଚିରେ କଚକଚ କରି ତୋ ନିଶ୍ୱାସରୁ ନିର୍ଯାସ ଆଞ୍ଚରେ ତରଳେ ଗଳାର ବାଦାମୀ ତିଳଟା, ତରଳେ ଗଳାର ବାଦାମୀ ତିଳଟା। ଗୋଟେ ଉଷୁମ ଚା କପ୍ ପରି ତୋ ଅଝଟିଆ ଓଠ, ଗୋଟେ ଉଷୁମ ଚା କପ୍ ପରି ତୋ ଅଝଟିଆ ଓଠ। ନହେଲେ ପାଣିଚିଆ ସକାଳଟା ବାମ୍ଫ ହେଇ ମୋ ଚୁନୁରିରେ କେମିତି ଲେଖନ୍ତା? ନହେଲେ ପାଣିଚିଆ ଏ ସକାଳଟା ବାମ୍ଫ ହେଇ ମୋ ଚୁନୁରିରେ କେମିତି ଲେଖନ୍ତା? ତୁ ଦେଇଥିବା ଚକୋଲେଟ୍ ଭୁଲିଗଲି ରଖିବାକୁ ଫ୍ରିଜରେ ଯେ ତରଳି ବୋହିଛି ମୋ ଦେହ ସାରା। ତୋ ନଥିବା ପଣଟା କ'ଣ ଗହମ ରଙ୍ଗର ଖରା? ତୋ ନଥିବା ପଣଟା କ'ଣ ଗହମ ରଙ୍ଗର ଖରା? କ'ଣ ଗହମ ରଙ୍ଗର ଖରା? ବାକି ଏଠି ଆପଣଙ୍କୁ ବିଲକୁଲ ଶୁଣେଇବିନି, କାରଣ ଭିଡ଼ିଓ ଲମ୍ବା ହେଇଯିବାର ସମ୍ଭାବନା। ବାକି କବିତାକୁ ଶୁଣିବା ପାଇଁ, ପଢ଼ିବା ପାଇଁ ଅପେକ୍ଷା କରନ୍ତୁ ମୋର ଆଗାମୀ କବିତା ସଂକଳନକୁ। ସେଥିରେ ଭରପୁର ଚକୋଲେଟ୍ର ସ୍ୱାଦ ଖାସ୍ ଆପଣମାନଙ୍କ ପାଇଁକି ଆସିବ। ପଢ଼ିବାକୁ ଜମାରୁ ଭୁଲିବେନି। ବାକି ମୋତେ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା, କାରଣ ଓଡ଼ିଆ ସାହିତ୍ୟକୁ ଘରେ ଘରେ ପରିଚିତ କରିବାର ଦାୟିତ୍ୱ ମୋ ସହିତ ଆପଣମାନଙ୍କର ବି। ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। Till then, bye bye.